ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଏଲୋଭେରାର ଗୋଟିଏ ଫେସ୍ ପ୍ୟାକ୍ ସେୟାର କରିବି, ଯାହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ ରିଲେଟେଡ୍ ସବୁ ପ୍ରୋବ୍ଲେମ୍ ଦୂର ହୋଇଯିବ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଖାସ୍ କରି ସେମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ସମୟ ନଥାଏ ପାର୍ଲର ଯିବା ପାଇଁ। ଫ୍ରେଣ୍ଡସ୍, ଆପଣ ପୁରା ଇଜିଲି ନିଜ ଘରେ ବସି ଏହି ଫେସ୍ ପ୍ୟାକ୍ଟିକୁ କରିପାରିବେ, ତାହା ମଧ୍ୟ ପୁରା କମ୍ ସମୟରେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟି ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମକୁ ଦୂର କରିଦେବ। ଯଦି ଫ୍ରେଣ୍ଡସ୍, ଖରା କାରଣରୁ ଆପଣଙ୍କ ସ୍କିନ୍ରେ ବହୁତ ସାରା ସନଟ୍ୟାନ୍, ସନବର୍ନ ହୋଇଯାଇଛି, ପିଗମେଣ୍ଟେସନ୍ ହୋଇଯାଇଛି, ଡାର୍କ ସର୍କେଲ୍ ଅଛି କିମ୍ବା ବହୁତ ସାରା କଳା ଦାଗ ଅଛି, ତେବେ ଆପଣଙ୍କ ସବୁ ପ୍ରୋବ୍ଲେମ୍ ଏହି ଫେସ୍ ପ୍ୟାକ୍ଟି ଦୂର କରିଦେବ। କାରଣ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଲୋଭେରା ଆମ ଫେସ୍ ପାଇଁ କେତେ ଲାଭକାରୀ ଅଟେ। ଫ୍ରେଣ୍ଡସ୍, ଆପଣ ନିଜ ଘରେ ବସି ପୁରା ଇଜିଲି ଘର ଜିନିଷ ୟୁଜ୍ କରି ଏହି ଫେସ୍ ପ୍ୟାକ୍ଟିକୁ କରିପାରିବେ ଆଉ ପୁରା ପାର୍ଲର ଫେସିଆଲ ପରି ଗ୍ଲୋ ପାଇପାରିବେ। ଫ୍ରେଣ୍ଡସ୍, ଏହି ଫେସିଆଲଟି ପୁରାପୁରି ନ୍ୟାଚୁରାଲ ଅଟେ ଆଉ ଏହାକୁ ପୁଅ ଆଉ ଝିଅ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଏଲୋଭେରା ଫେସିଆଲଟି। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ପାର୍ଲର ଯିବା ପାଇଁ ସମୟ ନାହିଁ, ସେତେବେଳେ ଆପଣ ନିଜ ଘରେ ବସି ପାର୍ଲର ପରି ଗ୍ଲୋ ପାଇପାରିବେ କେବଳ ଏହି ଫେସିଆଲଟିକୁ କରିବା ଦ୍ୱାରା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏହି ଫେସିଆଲଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ଫେସ୍ ପ୍ୟାକ୍ଟିକୁ।
ଫ୍ରେଣ୍ଡସ୍, ଏହି ଫେସିଆଲଟିକୁ କରିବା ପାଇଁ ଆମକୁ ପ୍ରଥମେ ଦରକାର ଫ୍ରେଶ୍ ଏଲୋଭେରାର ଲିଭ୍ସ। ଏଲୋଭେରା ଆମ ଫେସ୍ ପାଇଁ ବହୁତ ଲାଭକାରୀ ଅଟେ। ସ୍କିନ୍କୁ ଏହା ରିପେୟାର କରିବାରେ ହେଲ୍ପ କରିଥାଏ। ତା ସହିତ ଆକ୍ନି ପ୍ରୋବ୍ଲେମ୍ ଏବଂ ପିମ୍ପଲ୍ସ ପ୍ରୋବ୍ଲେମକୁ ମଧ୍ୟ ଦୂର କରିଥାଏ। ଏହାର ସାଇଡ଼ର କଣ୍ଟା ଗୁଡ଼ିକ ଏହିପରି କାଟି ବାହାର କରିଦିଅନ୍ତୁ। ଏହି ଫେସିଆଲର ଚାରୋଟି ଷ୍ଟେପ୍ ଅଛି, ତେଣୁ ଏହାକୁ ଚାରୋଟି ପିସ୍ରେ କାଟି ଦିଅନ୍ତୁ। ଗୋଟେ ଗୋଟେ ଖଣ୍ଡ ଆମେ ଗୋଟେ ଷ୍ଟେପ୍ ପାଇଁ ୟୁଜ୍ କରିବା। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଫେସିଆଲଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫେସିଆଲର ପ୍ରଥମ ଷ୍ଟେପ୍ ହେଲା କ୍ଲିନଜିଂ। ଏଥିପାଇଁ ଆମକୁ ଦରକାର 2ରୁ 3 ଚାମଚ କ୍ଷୀର। ଆପଣ ବଏଲ୍ କ୍ଷୀର ନେଇପାରିବେ, ନଚେତ୍ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ଅଛି ତ ତାକୁ ନିଶ୍ଚୟ ଭାବରେ ନିଅନ୍ତୁ। ଯଦି କଞ୍ଚା କ୍ଷୀର ନାହିଁ, ସେତେବେଳେ ଆପଣ ବଏଲ୍ କ୍ଷୀର ନେଇପାରିବେ। ଯଦି ଆପଣ ବଏଲ୍ କ୍ଷୀର ୟୁଜ୍ କରୁଛନ୍ତି, ସେତେବେଳେ ଗୋଟେ କଥା ଧ୍ୟାନ ରଖିବେ, କ୍ଷୀରକୁ ଥଣ୍ଡା କରି ହିଁ ୟୁଜ୍ କରିବେ। ଏବେ ଫ୍ରେଣ୍ଡସ୍, ଏହି ଗୋଟେ ଖଣ୍ଡ ଏଲୋଭେରା ଲିଭ୍ସ ନିଅନ୍ତୁ ଆଉ ଏହାକୁ ଏହିପରି ଟିକେ ଟିକେ ମଝିରୁ କାଟି ଦିଅନ୍ତୁ। ଏବେ ଏହି ଏଲୋଭେରା ଖଣ୍ଡକୁ କ୍ଷୀରରେ ଏହିପରି ଡିପ୍ କରନ୍ତୁ ଆଉ ନିଜର ପୁରା ଫେସ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏହା କରିବା ଦ୍ୱାରା ଫେସ୍ର ଡିପ୍ କ୍ଲିନ୍ ହୋଇଥାଏ, ଆପଣଙ୍କ ସ୍କିନ୍ରୁ ସବୁ ଟକ୍ସିନ୍ ବାହାରି ଯାଇଥାଏ ଓ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିଥାଏ। କ୍ଷୀରରେ ମଝିରେ ମଝିରେ ଡିପ୍ କରି ଏହିପରି ନିଜ ଫେସ୍ରେ କ୍ଲିନଜିଂ କରନ୍ତୁ। ଫ୍ରେଣ୍ଡସ୍, ଏହି ଫେସିଆଲଟି ଯେଉଁମାନଙ୍କ ସେନ୍ସିଟିଭ୍ ସ୍କିନ୍ ଅଟେ ଆଉ ସେମାନଙ୍କ ଫେସ୍କୁ କୌଣସି ମଧ୍ୟ ଫେସିଆଲ ସୁଟ୍ କରୁନି, ତ ସେମାନେ ଏହାକୁ ୟୁଜ୍ କରିପାରିବେ, କାରଣ ଏହା ବହୁତ ଏଫେକ୍ଟିଭ୍ ଆଉ ବହୁତ ଭଲ ଅଟେ। ତେବେ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍କୁ ଭଲ ଭାବରେ ମସାଜ କରନ୍ତୁ। ଏହାପରେ ଫ୍ରେଣ୍ଡସ୍, ଆପଣ ନିଜ ମୁହଁକୁ ଖାଲି ପାଣିରେ ୱାଶ୍ କରିଦିଅନ୍ତୁ, ନଚେତ୍ ଆପଣ କୌଣସି ଓଦା କପଡ଼ାରେ ନିଜ ମୁହଁକୁ ପୋଛିପାରିବେ। ସେକେଣ୍ଡ ଷ୍ଟେପ୍ ହେଲା ସ୍କ୍ରବିଂ। ସ୍କ୍ରବିଂ ପାଇଁ ପ୍ରଥମେ ଆମକୁ ଦରକାର ଗୋଟିଏ କଫିର ଛୋଟ ପାଉଚ୍। ଫ୍ରେଣ୍ଡସ୍, ଏହା ଭଲ ସ୍କ୍ରବ୍ କରିବାରେ କାମ କରିଥାଏ। ଏହା ଡେଡ୍ ସ୍କେଲ୍କୁ ରିମୁଭ୍ କରିଥାଏ, ଦାଗକୁ ମଧ୍ୟ ଦୂର କରିଥାଏ। ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଚିନି, ଅଧା ଚାମଚ ଲେମ୍ବୁର ଜୁସ୍। ଯଦି ଆପଣଙ୍କ ଫେସ୍କୁ ଲେମ୍ବୁ ସୁଟ୍ କରୁନି, ତ ଆପଣ ଏଠାରେ ମହୁ ଆଡ଼୍ କରିବେ। ଏବେ ଫ୍ରେଣ୍ଡସ୍, ଗୋଟେ ଖଣ୍ଡ ଆଲୋଭେରାର ପିସ୍ ନେଇ ଏଥିରେ ଡିପ୍ କରନ୍ତୁ ଆଉ ନିଜ ମୁହଁରେ ମସାଜ କରନ୍ତୁ। ଫ୍ରେଣ୍ଡସ୍, ଏଲୋଭେରା, ଚିନି, କଫିର ଏହି ମିକ୍ସଚର ଆପଣଙ୍କ ଫେସ୍ରେ ବହୁତ ବଢ଼ିଆ ଗ୍ଲୋ ଆଣିବ, ସବୁ ଡେଡ୍ ସ୍କିନ୍କୁ ବାହାର କରିଦେବ। ଏହିପରି ନିଜ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣ ନିଜ ଫେସ୍ରେ ଏହାକୁ ମସାଜ କରନ୍ତୁ। ଏହାକୁ ଆପଣ ନିଜ ଆଖି ଚାରିପଟେ ମଧ୍ୟ ମସାଜ କରନ୍ତୁ, କାରଣ ଫ୍ରେଣ୍ଡସ୍, କଫି, ଚିନି, ଏଲୋଭେରା ଆମ ଡାର୍କ ସର୍କେଲକୁ ଦୂର କରିଥାଏ, ପିଗମେଣ୍ଟେସନକୁ ଦୂର କରିଥାଏ, ସ୍କିନ୍ରେ ଗୋଟିଏ ନୂଆ ଗ୍ଲୋ ଆଣିଥାଏ, ବ୍ଲାକ୍ ହେଡ୍, ହ୍ୱାଇଟ୍ ହେଡ୍କୁ ମଧ୍ୟ ଦୂର କରିବାରେ ହେଲ୍ପ କରିଥାଏ। ଏହିପରି ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ମସାଜ କରିବା ପରେ ଆପଣ ନିଜ ମୁହଁକୁ ଖାଲି ପାଣିରେ ୱାଶ୍ କରିଦିଅନ୍ତୁ। ଫେସ୍ ୱାଶ୍ କିମ୍ବା ସାବୁନ ୟୁଜ୍ କରନ୍ତୁ ନାହିଁ। ଏବେ ଫ୍ରେଣ୍ଡସ୍, ଆମେ କରିବା ଥାର୍ଡ଼ ଷ୍ଟେପ୍ଟି। ଥାର୍ଡ଼ ଷ୍ଟେପ୍ ହେଲା ଫେସ୍ ମସାଜ। ଏଥିପାଇଁ ଫ୍ରେଣ୍ଡସ୍, ଆମେ ପ୍ରଥମେ ଏହି ଏଲୋଭେରା ଲିଭ୍ସରୁ ପ୍ରଥମେ ଜେଲ୍ ଗୁଡ଼ିକୁ ବାହାର କରିଦେବା। ଏବେ ଏଥିରେ ଗୋଟେ ଚାମଚ ହନିକୁ ଆଡ଼୍ କରନ୍ତୁ। ଫ୍ରେଣ୍ଡସ୍, ମହୁରେ ବହୁତ ହିଁ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଥାଏ। ଏହା ଆମ ସ୍କିନ୍କୁ ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ। ଏବେ ଆମେ ଏଥିରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବା। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଆମର ଫେସ୍ ମସାଜ କ୍ରିମ୍ ରେଡ଼ି ହୋଇଗଲା। ଏହି କ୍ରିମ୍କୁ ନିଜ ପୁରା ଫେସ୍ରେ ଲଗାନ୍ତୁ ଏବଂ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ନିଜ ପୁରା ଫେସ୍ରେ ଭଲ ଭାବରେ ଲଗାଇ ଦିଅନ୍ତୁ। ଏହାପରେ ଫ୍ରେଣ୍ଡସ୍, ଭଲ ଭାବରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ନିଜ ଫେସ୍ରେ ମସାଜ କରନ୍ତୁ। ଯେପରି ଏହି କ୍ରିମ୍ଟି ଆପଣଙ୍କ ଫେସ୍ରେ ପୁରାପୁରି ଅବଜର୍ଭ ହୋଇଯିବ। ଫ୍ରେଣ୍ଡସ୍, ମସାଜ କରିସାରିଲା ପରେ ଆପଣ ନିଜ ମୁହଁକୁ ଧୋଇବା ଦରକାର ନାହିଁ। ଏହା ଉପରେ ହିଁ ଆମକୁ ଫେସ୍ ପ୍ୟାକ୍ ଲଗାଇବାର ଅଛି। ଏବେ କରିବା ଆମେ ଫେସ୍ ପ୍ୟାକ୍। ଏଥିପାଇଁ ଆମକୁ ପ୍ରଥମେ ଏହି ଏଲୋଭେରାର ଜେଲ୍କୁ ବାହାର କରିବାର ଅଛି। ଦେଖନ୍ତୁ, ଏହିପରି। ଏବେ ଦରକାର ଗୋଟେ ଚାମଚ ବେସନ,
ଅଧା ଚାମଚ ହଳଦୀ।
ଫ୍ରେଣ୍ଡସ୍, ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆଉ ନିଜ ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଲଗାଇ ସାରିଲା ପରେ ଫ୍ରେଣ୍ଡସ୍, 15 ମିନିଟ୍ ଏହିପରି ହିଁ ଛାଡ଼ି ଦିଅନ୍ତୁ। ଯେତେବେଳେ ଏହା ସେମି ଡ୍ରାଏ ହୋଇଯିବ, ନିଜ ହାତକୁ ଓଦା କରି ହାଲକା ହାତରେ ନିଜ ଫେସ୍କୁ ମସାଜ କରନ୍ତୁ ଆଉ ଏହାପରେ ହିଁ ନିଜ ଫେସ୍କୁ ଧୁଅନ୍ତୁ। ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ମସାଜ କରିସାରିଲା ପରେ ଆପଣ ନିଜ ମୁହଁକୁ ଖାଲି ପାଣିରେ ୱାଶ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ମୁହଁ ୱାଶ୍ କରି ଆସିଛି। ଫ୍ରେଣ୍ଡସ୍, ଫେସ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି ଆଉ ଫେସ୍ ପୁରା ସଫ୍ଟ ହୋଇଯାଇଛି। ତେଣୁ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ରେମେଡ଼ିଟିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଖାସ୍ କରି ତ ଫ୍ରେଣ୍ଡ, ଯେଉଁମାନଙ୍କ ସେନ୍ସିଟିଭ୍ ସ୍କିନ୍ ଅଛି ଆଉ ସେମାନେ କୌଣସି ମଧ୍ୟ ଫେସିଆଲ୍ ୟୁଜ୍ କରିପାରୁନାହାନ୍ତି, ସେତେବେଳେ ତ ଏହି ଫେସିଆଲକୁ ନିଶ୍ଚୟ ଭାବରେ ୟୁଜ୍ କରନ୍ତୁ। କାରଣ ଫ୍ରେଣ୍ଡସ୍, ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ନାହିଁ, ଏହା ବହୁତ ଏଫେକ୍ଟିଭ୍ ଅଟେ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ଏହି ଫେସିଆଲକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ।
ଯଦି ଫ୍ରେଣ୍ଡସ୍, ଆପଣଙ୍କ ଫେସ୍ରେ ମଧ୍ୟ ବହୁତ ସାରା ସନଟ୍ୟାନ୍ ଅଛି, ସନବର୍ନ ଅଛି କିମ୍ବା ଆଖି ତଳେ ଡାର୍କ ସର୍କଲ୍ ଆସିଯାଇଛି, ବହୁତ ସାରା ପିଗମେଣ୍ଟେସନ୍ ଅଛି, ଫେସ୍ରେ ରିଙ୍କଲ୍ସ ହୋଇଯାଇଛି, ସେତେବେଳେ ଆପଣ ଏହି ଏଲୋଭେରାର ଫେସ୍ ପ୍ୟାକ୍କୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ବେଷ୍ଟ ରେଜଲ୍ଟ ପାଇବା ପାଇଁ ଆପଣ ସପ୍ତାହକୁ ଆଟଲିଷ୍ଟ ଥରେ ଏହାକୁ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ୍ ଦୂର ହୋଇ ଆପଣଙ୍କ ଫେସ୍ ଏତେ ବ୍ରାଇଟ୍ ଆଉ ଗ୍ଲୋଇଂ କରିବ, ଆପଣ ବିଲିଭ୍ କରିପାରିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣ ଏ ଫେସିଆଲକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଥିବ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ରେମେଡି ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।